ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଆହି ଆସ, ଆମେମାନେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗାନ କରୁ। ଆମମାନଙ୍କର ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ। ଆମେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳେ, ପରାକ୍ରମ ଭରା ଗଗନ ମଣ୍ଡଳେ ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ତୁରୀ ନାଦରେ ବୀଣାର ତାନରେ ସ୍ତୁତି କର ମହାନନ୍ଦରେ, ନେବଳ ଝଙ୍କାରେ ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ତୁରୀ ନାଦରେ ବୀଣାର ତାନରେ ସ୍ତୁତି କର ମହାନନ୍ଦରେ, ନେବଳ ଝଙ୍କାରେ ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ଦାରାବାଦ୍ୟ ସହ ବଂଶୀ ଧ୍ୱନିରେ, ଦାରାବାଦ୍ୟ ସହ ବଂଶୀ ଧ୍ୱନିରେ ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାହାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାହାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ, ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ, ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳେ, ପରାକ୍ରମ ଭରା ଗଗନ ମଣ୍ଡଳେ, ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର।
ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହେଉ। ଆଜି ଆମମାନଙ୍କୁ ପ୍ରଭୁ ତାଙ୍କର ପବିତ୍ର ବାକ୍ୟକୁ ଅଧ୍ୟୟନ କରି ଧ୍ୟାନ କରିବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମମାନଙ୍କର ସତ୍ୟ ଜୀବିତ ବାସ୍ତବ ପରମେଶ୍ୱରଙ୍କର ଗୌରବ ହେଉ, ତାଙ୍କର ଧନ୍ୟବାଦ ହେଉ। ହେ ପ୍ରିୟ ବନ୍ଧୁଗଣ, ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ଆମ ସମସ୍ତଙ୍କର ବିଶେଷ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲ, ଏହି କାର୍ଯ୍ୟକ୍ରମ ଯେପରି ପ୍ରସାରିତ ହେଉଛି, ରେଗୁଲାରଲି ହେବ, ସେଥିପାଇଁ ବିଶେଷ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଯେଉଁମାନଙ୍କୁ ପ୍ରଭୁ କଥା କହୁଛନ୍ତି, ଯେଉଁ ଆତ୍ମାମାନଙ୍କୁ ପ୍ରଭୁ ସ୍ପର୍ଶ କରୁଛନ୍ତି ତାଙ୍କର ଏହି ବାକ୍ୟ ଦ୍ୱାରା ସେମାନେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଏହା ଆମମାନଙ୍କ ପାଇଁ ଏକ ଉତ୍ସାହଜନକ ବିଷୟ ଅଟେ ଏବଂ ଅନେକ ମଧ୍ୟ ଆଉ ସେଥିପାଇଁ ଆଉ ଯୋଗାଯୋଗ କରୁଥିବାରୁ ପ୍ରଭୁଙ୍କ ଗୌରବ କରେ ଆଉ ସେମାନଙ୍କୁ ଧନ୍ୟବାଦ ଜଣାଏ। ଯେଉଁମାନେ ଏଇ ବାକ୍ୟ ଶୁଣିକି ଯୋଗାଯୋଗ କରୁଛନ୍ତି, ଏହା ଆମମାନଙ୍କ ପାଇଁ ବହୁତ ଉତ୍ସାହଜନକ, ଆନନ୍ଦଜନକ ବିଷୟ ଅଟେ। ଆଉ ଆପଣମାନଙ୍କର ପ୍ରାର୍ଥନା ରହିଅଛି ଆମ ପାଇଁ, ସେଥିପାଇଁ ପ୍ରଭୁଙ୍କ ଗୌରବ କରେ। ମୋ ପରି ଅଯୋଗ୍ୟକୁ ପ୍ରଭୁ ଆଜି ସୁଯୋଗ ଦେଲେ ଆପଣମାନଙ୍କ ସମ୍ମୁଖକୁ ଆସିବା ନିମନ୍ତେ ଆଉ ପ୍ରଭୁଙ୍କର ବାକ୍ୟ ନେଇକି। ଏହା ଆମ ସମସ୍ତଙ୍କ ପାଇଁ ପବିତ୍ର ପରମେଶ୍ୱରଙ୍କର ଦ୍ୱାରା ଦତ୍ତ ବାକ୍ୟ ଅଟେ। ଏଣୁ ସେ ପରମେଶ୍ୱର ଧନ୍ୟବାଦ କରୁ କରୁ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଉ ସେମାନଙ୍କୁ ମଧ୍ୟ ଯେଉଁମାନେ ଏହି କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକ୍ରମକୁ ପ୍ରସାରଣ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରେ। ଏବଂ ଏ ମାଧ୍ୟମରେ ଯେଉଁମାନେ ଏ ବାକ୍ୟକୁ ଶୁଣୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ନମସ୍କାର ଜଣାଇ ପ୍ରଭୁଙ୍କର ଗୌରବ କରେ। ଆସନ୍ତୁ ଆଜିର ବାକ୍ୟ ଅଧ୍ୟୟନ କରି ପ୍ରାର୍ଥନା କରିବା ସହିତ ବାକ୍ୟକୁ ଧ୍ୟାନ କରିବା। ଯେଉଁ ଅଂଶରୁ ମୁଁ ପଢ଼ିବାକୁ ଯାଉଛି ତାହା ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ମଧ୍ୟରୁ, ଯାହାକି ପୁରାତନ ନିୟମରେ ମୁଖ୍ୟ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଯିଶାଇୟ ଭବିଷ୍ୟତ ବକ୍ତା, ଯିଏକି ଆଉ ପରମେଶ୍ୱରଙ୍କର ବାକ୍ୟ ନେଇକି ପରମେଶ୍ୱର ଲୋକମାନଙ୍କ ନିକଟରେ ଠିଆ ହେଉଥିଲେ, ତାଙ୍କର ବାକ୍ୟ ଯିଶାଇୟ ତାର 12 ଅଧ୍ୟାୟ 1 ପଦରୁ 6 ପଦ। ଏହା ଗୋଟେ ଛୋଟ ଅଧ୍ୟାୟ କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଆସନ୍ତୁ ପାଠ କରିବା।
ସେ ଦିନରେ ତୁମ୍ଭେ କହିବ, ହେ ସଦାପ୍ରଭୁ, ମୁଁ ତୁମ୍ଭର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆମ୍ଭ ପ୍ରତି କ୍ରୁଦ୍ଧ ଥିଲ, ତୁମ୍ଭର କ୍ରୋଧ ନିବୃତ୍ତ ହୋଇଅଛି ଓ ତୁମ୍ଭେ ଆମ୍ଭକୁ ସାନ୍ତ୍ୱନା କରୁଅଛ। ଦେଖ, ପରମେଶ୍ୱର ଆମ୍ଭର ପରିତ୍ରାଣ, ଆମ୍ଭେ ବିଶ୍ୱାସ କରିବା ଓ ଭୀତ ହେବା ନାହିଁ। କାରଣ ଯିହୋବା ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ଏହେତୁ ତୁମ୍ଭେମାନେ ଆନନ୍ଦରେ ପରିତ୍ରାଣର କୂପସମୂହରୁ ଜଳ କାଢ଼ିବ। ପୁଣି ସେଦିନରେ ତୁମ୍ଭେମାନେ କହିବ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀୟମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସକଳ ପ୍ରଚାର କର, ତାହାଙ୍କର ନାମ ଉନ୍ନତ ବୋଲି ବ୍ୟକ୍ତ କର। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର, କାରଣ ସେ ମହିମାଯୁକ୍ତ କର୍ମ କରିଅଛନ୍ତି, ତାହା ସମୁଦାୟ ପୃଥିବୀର ଜ୍ଞାତ ହେଉ। ହେ ସିୟୋନ ନିବାସିନୀ, ତୁମ୍ଭେ ଉଚ୍ଚସ୍ୱର କରି ଆନନ୍ଦ ଧ୍ୱନି କର, କାରଣ ଯେ ଇସ୍ରାଏଲର ଧର୍ମ ସ୍ୱରୂପ ସେ ତୁମ୍ଭ ମଧ୍ୟରେ ମହାନ ଅଟନ୍ତି। ପ୍ରଭୁ ଏହି ପଠିତ ଅଧ୍ୟାୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗସ୍ଥ ପିତା, ଆମେ ତୁମ ନାମର ଧନ୍ୟବାଦ କରୁଛୁ। ତୁମର ପବିତ୍ର ବାକ୍ୟ ପାଇଁ ଆମେ ଧନ୍ୟବାଦ କରୁଛୁ। ଆଉ ଏହା ଆମ ପ୍ରତ୍ୟେକଙ୍କ ପାଇଁ ଅତି ପ୍ରୟୋଜନୀୟ ବାକ୍ୟ ଅଟେ, ଆତ୍ମିକ ଆହାର ଅଟେ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏବଂ ଆମେ ଯେଉଁମାନେ ଏଇ ଆହାରକୁ ଭୋଜନ କରିବୁ, ଆତ୍ମିକ ଜୀବନରେ ବଳିଷ୍ଠ ହେବୁ, ତୁମ ପବିତ୍ର ଅନନ୍ତକାଳୀନ ରାଜ୍ୟ ପାଇଁ ପ୍ରସ୍ତୁତ ହେବୁ। ଆମ ପ୍ରତ୍ୟେକଙ୍କୁ ତଦନୁସାରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ମୁଁ ଅଯୋଗ୍ୟରୁ ଅଯୋଗ୍ୟ ଧୂଳି ମାତ୍ର, ମୋର ବା କ'ଣ କ୍ଷମତା ଅଛି ତୁମ ବାକ୍ୟକୁ କହି ତୁମ ଲୋକମାନଙ୍କ ନିକଟରେ ତୁମର ସତ୍ୟତାକୁ ବ୍ୟକ୍ତ କରିବା ପାଇଁ? ମୁଁ କିଛି ନୁହେଁ, ମୋର କୌଣସି ଉତ୍ତମତା, ଧାର୍ମିକତା, ପବିତ୍ରତା ନାହିଁ ତୁମର ବାକ୍ୟ କହିବା ନିମନ୍ତେ। ହେ ପ୍ରଭୁ, ତୁମେ ମୋତେ ଦୟା କର ଏବଂ ତୁମ ବାକ୍ୟ ତୁମେ ପ୍ରକାଶ କରି ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଆଜିର ପଠିତ ଅଂଶ ଦ୍ୱାରା ଯେପରି ଆମେ ଆପଣା ଆପଣା ଜୀବନକୁ ତୁମ ନିକଟରେ ପ୍ରଭୁ ତିଆରି କରିବାକୁ ପାରିବୁ, ପ୍ରଭୁ ଗଠନ କରିବାକୁ ପାରିବୁ, ସେଥିପାଇଁ ଆଶୀର୍ବାଦ କର। ତୁମ ଆତ୍ମା ଆମ ସମସ୍ତଙ୍କର ସହାୟ ହୁଅନ୍ତୁ। ଏହି ସମ୍ବାଦ ଶୁଣିବା ନିମନ୍ତେ ଯେଉଁମାନେ ଅନଲାଇନରେ ତାହା ଖୋଲିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତୁମେ ଜାଣ ଏବଂ ଯିଏ ଯେଉଁ ଭାବରେ, ଯେଉଁ ଚିନ୍ତାରେ, ଯେଉଁ ଦୁଃଖରେ, ଯେଉଁ ସମସ୍ୟାରେ ଅଛନ୍ତି, ସେମାନଙ୍କୁ ଏଇ ବାକ୍ୟ ଦ୍ୱାରା ତୁମେ ସାନ୍ତ୍ୱନା ଦିଅ, କଥା କୁହ, ଆଉ ସମସ୍ତ କିଛି ଚିନ୍ତାରୁ ମୁକ୍ତ କରି ତୁମ ଉଦ୍ଦେଶ୍ୟକୁ, ତୁମ ସହଭାଗିତାକୁ, ସମ୍ପର୍କକୁ ସୁଦୃଢ଼ କରିବା ନିମନ୍ତେ ତୁମେ ସମସ୍ତଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ପ୍ରିୟ ବନ୍ଧୁଗଣ, ଆମର ସମ୍ପର୍କ ପରମେଶ୍ୱରଙ୍କ ସହିତ ଉତ୍ତମ ରହିବା ନିମନ୍ତେ ହେଲେ ଏ ଜଗତରେ ଯଦ୍ୟପି ଅଛୁ, ତଥାପି କେତେ ସୁଯୋଗ ଅଛି ତାଙ୍କ ସମ୍ପର୍କରେ ଆସିବା ନିମନ୍ତେ। ଏଇ ଯେଉଁ ଅଧ୍ୟାୟଟି, ଯିଶାଇୟ 12 ଅଧ୍ୟାୟଟି ମୁଁ ପାଠ କଲି, ଏହା ଗୋଟେ ଗୀତ। ଆଉ ଏ ଗୀତ ହେଉଛି ଧନ୍ୟବାଦର ଗୀତ। ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ନିମନ୍ତେ ଏ ଧନ୍ୟବାଦର ଗୀତକୁ ଆଉ ସେମାନେ ପ୍ରକାଶ କରିବା ନିମିତ୍ତ କିଛି ଶିକ୍ଷା ଅଛି ଏଠି। ମୁଁ ଏଇ 6ଟି ପଦ ମଧ୍ୟରୁ ବିଶେଷରେ ଚାରି ପଦକୁ ନେଇକି ମୁଁ କେତୋଟି କଥା କହିବି। ଚାରି ପଦରେ ଚାରିଟା ବିଷୟ ଲେଖା ଅଛି। ଲେଖା ଅଛି ଯେ ପୁଣି ସେ ଦିନରେ ତୁମ୍ଭେମାନେ କହିବ। ଗୋଟିଏ ଦିନ ବିଷୟରେ ସେ ପ୍ରକାଶ କରାଯାଇଛି। ସେଇ ଦିନ ତୁମ୍ଭେମାନେ କହିବ। ପ୍ରଥମ ପଦରେ ମଧ୍ୟ ସେ ପ୍ରଥମରେ ସେ ଲାଇନଟି ବ୍ୟବହାର କରାଯାଇଛି। ଲେଖା ଅଛି ଦେଖନ୍ତୁ, ସେହି ଦିନରେ ତୁମ୍ଭେ କହିବ, ହେ ସଦାପ୍ରଭୁ, ମୁଁ ତୁମ୍ଭର ଧନ୍ୟବାଦ କରିବି। ଚାରିପଦରେ ମଧ୍ୟ କହୁଛୁ, ସେହି ଦିନରେ ତୁମ୍ଭେମାନେ କହିବ, ସଦାପ୍ରଭୁଙ୍କର ଧନ୍ୟବାଦ କର। ଚାରିପଦରେ ଯେପରି ମୁଁ କହିଲି ଚାରୋଟି ବିଷୟ। ପ୍ରଥମ ବିଷୟ ହେଉଛି ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର। ଦ୍ୱିତୀୟରେ ଲେଖା ଅଛି ତାହାଙ୍କ ନାମରେ ପ୍ରାର୍ଥନା କର। ଦ୍ୱିତୀୟରେ ତାହାଙ୍କ ନାମରେ, ଅର୍ଥାତ୍ ସଦାପ୍ରଭୁଙ୍କର ନିକଟରେ ପ୍ରାର୍ଥନାକାରୀ ସଦାପ୍ରଭୁଙ୍କର ଦତ୍ତ ପବିତ୍ର ନାମକୁ ନେଇକି ସେ ପ୍ରାର୍ଥନା କରିବେ। ତୃତୀୟରେ ଲେଖା ଅଛି, ଗୋଷ୍ଠୀମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସକଳ ପ୍ରଚାର କର। ସଦାପ୍ରଭୁଙ୍କର କ୍ରିୟାକୁ ଏ ଜଗତରେ ଥିବା ଗୋଷ୍ଠୀମାନଙ୍କ ମଧ୍ୟରେ ପ୍ରଚାର କରିବାର ବିଷୟ ତୃତୀୟରେ। ଚତୁର୍ଥରେ, ତାହାଙ୍କ ନାମ ଉନ୍ନତ ବୋଲି ବ୍ୟକ୍ତ କର। ଚାରିଟା କଥା ଆଉ ସେ ଧନ୍ୟବାଦର ଗୀତରେ ଅଛି। ପ୍ରଥମ କଥା, ସଦାପ୍ରଭୁଙ୍କର ଧନ୍ୟବାଦ କର। ଦ୍ୱିତୀୟ କଥା, ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କର। ତୃତୀୟ କଥା, ସଦାପ୍ରଭୁଙ୍କର କ୍ରିୟା ଏ ଜଗତର ଲୋକମାନଙ୍କ ନିକଟରେ ପ୍ରଚାର କର। ଚତୁର୍ଥ କଥା, ସଦାପ୍ରଭୁ ଯେଉଁଙ୍କର ନାମ ଯେ ଉନ୍ନତ ତାହା ବ୍ୟକ୍ତ କର, ପ୍ରକାଶ କର, ଜଣାଅ। ଏ ଚାରୋଟି ବିଷୟ। ଆଉ ଏଇ ଚାରୋଟି ବିଷୟ ସେଦିନ, ଅର୍ଥାତ୍ ଗୋଟିଏ ଦିନ ଯେ ଆସୁଛି, ସେଇ ଦିନ ହୁଏତ ସେଇଦିନ ଉପସ୍ଥିତ ବୋଲି ଆମେ ମନେ କରିବା ଉଚିତ ଆମ ଜୀବନରେ, ଯେତେବେଳେ କି ଆମେ ଏଇ ଜଗତରେ ପରମେଶ୍ୱର ସନ୍ତାନ ଭାବରେ ଅଛୁ ଏବଂ ପରମେଶ୍ୱର ଆମ୍ଭମାନଙ୍କୁ ସମସ୍ତଙ୍କୁ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ ନିର୍ମାଣ କରିଛନ୍ତି। ସେତେବେଳେ ଆମେ କ'ଣ କରିବା ଉଚିତ? ଏଇ ଚାରୋଟି କର୍ମ କରିବା ଉଚିତ। ତାଙ୍କର ଧନ୍ୟବାଦ କରିବାର ଜୀବନ ଥିବା ଦରକାର। ପ୍ରଭୁଙ୍କୁ ଧନ୍ୟବାଦ କରିବାର ଜୀବନ, ପ୍ରଭୁଙ୍କୁ ଧନ୍ୟବାଦ କରିବାରେ ଏଇପରି କଥା ଯେ ଥରେ ଲେଖା ଅଛି ତା ନୁହେଁ, ଆଉ କେତୋଟି ପଦରେ ମଧ୍ୟ ଲେଖା ଅଛି। ଦୁଇଟି ପଦରେ, ଗୀତ ସଂହିତା 105ର 1 ପଦରେ ମଧ୍ୟ ଲେଖା ଅଛି। ଦେଖନ୍ତୁ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀବର୍ଗ ମଧ୍ୟରେ ତାଙ୍କର କ୍ରିୟା ସକଳ ଜଣା। ଏଠି ତିନିଟା କଥା ମଧ୍ୟ ସହ ସମାନ କଥା। ଏଠି ଯେପରି ଆମେ ଯିଶାଇୟରେ ପଢ଼ିଥିଲୁ ତାର 12 ଅଧ୍ୟାୟ 4 ପଦରେ, ଏଠି ମଧ୍ୟ 105ର 1 ପଦରେ ଦେଖୁଛୁ। କେବଳ ସେତିକି ନୁହେଁ, ଆମମାନେ ଯଦି ଦେଖିବୁ ପ୍ରଥମ ବଂଶାବଳୀ, ଆଉ ସେଠାରେ ଦାଉଦ ମଧ୍ୟ ସେ କଥା ଲେଖିଛନ୍ତି 16 ଅଧ୍ୟାୟର 8 ପଦ, ଆଉ 16 ଅଧ୍ୟାୟର 8 ପଦ ସେଠି ଲେଖା ଅଛି, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, ତାହାଙ୍କ ନାମରେ ପ୍ରାର୍ଥନା କର, ଲୋକମାନଙ୍କ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ। ତାର ଅର୍ଥ ଆମେ ଦେଖୁଛୁ ଯିଶାଇୟ 12 ଅଧ୍ୟାୟ 4 ପଦ, ଗୀତ ସଂହିତା 105ର 1 ପଦ, ଆଉ ପ୍ରଥମ ବଂଶାବଳୀ 16 ଅଧ୍ୟାୟ 8 ପଦ, ଏଇ ତିନିଟା ଜାଗାରେ ଥରକୁ ଥର, ଥରକୁ ଥର, ଥରକୁ ଥର ସେଇ କଥା ଗୁଡାକ ଲେଖା ଅଛି। ସଦାପ୍ରଭୁଙ୍କୁ ଧନ୍ୟବାଦ କର, ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କର, ଆଉ ତାହାଙ୍କର କ୍ରିୟା ସବୁ ଜଣାଅ। ଏବଂ ଯିଶାଇୟ ଆଉ ଗୋଟେ କଥା କହିଲେ, ତାଙ୍କର ନାମ ଉନ୍ନତ ଆଉ ତାହା ବ୍ୟକ୍ତ କର। ଏଣୁ ହେ ପ୍ରିୟମାନେ, ଆମମାନଙ୍କର ଜୀବନରେ ଆମେ ସଦାପ୍ରଭୁଙ୍କର ଧନ୍ୟବାଦକାରୀ ଅଟୁ। ଧନ୍ୟବାଦ କରୁ କରୁ ଆମେ ତାଙ୍କ ଦ୍ୱାରରେ ପ୍ରବେଶ କରିଥାଉ। ଆମେ ସେ ଧନ୍ୟବାଦର ଗୀତ ଗାଇଥାଉ। ଆମେ ସେ କୃତଜ୍ଞ ହୃଦୟରେ ସଦାପ୍ରଭୁଙ୍କର ଯେ ଧନ୍ୟବାଦ କରୁ, ଆମମାନଙ୍କର ହୃଦୟ କ'ଣ କି ପ୍ରକାର ଧନ୍ୟବାଦ କରେ ତାହା ଆମକୁ ପରମେଶ୍ୱର କହିବାକୁ ପଡ଼ିବ ନାହିଁ, ମାତ୍ର ସେ ତାହା ଜାଣନ୍ତି। ଖ୍ରୀଷ୍ଟ ବିଶ୍ୱାସୀକୁ ବର୍ତ୍ତମାନ ଦିନମାନଙ୍କରେ ଏକ ଧନ୍ୟବାଦାର୍ଥକ ଜୀବନ ଅତିବାହିତ କରିବାକୁ ପଡ଼ିବ, ଆଉ ସେ ସବୁବେଳେ ସେଇ ପ୍ରକାର ତାର ଧନ୍ୟବାଦାର୍ଥକ ଜୀବନକୁ ସେ କାଟିବ, ମେଣ୍ଟେନ୍ କରିକି ଚାଲିବ। ଜୀବନରେ ଯଦି ବି ବାଧା ଆସିଛି, ବିପଦରେ ପଡ଼ିଛୁ, ଅସୁବିଧାରେ ପଡ଼ିଛୁ, ଅସୁସ୍ଥ ହେଇଛୁ, ସମସ୍ୟା ଭିତରେ ଅଛୁ, ଯାଏ ଆସେ ନାହିଁ, କିନ୍ତୁ ଧନ୍ୟବାଦାର୍ଥକ ଜୀବନ। ପ୍ରତିକୂଳ ପରିସ୍ଥିତିରେ ଧନ୍ୟବାଦାର୍ଥକ ଜୀବନ, ଭଲ ଥିବା ବେଳେ ଧନ୍ୟବାଦ କରିବା, ପାଇଥିବା ବେଳେ ଧନ୍ୟବାଦ କରିବା। ମଙ୍ଗଳଦାନ ପାଇଛୁ, ଉତ୍ତର ପାଇଛୁ, ଆମର କିଛି ସମସ୍ୟା ନାହିଁ, ଦୁଃଖ ନାହିଁ, ଅସୁବିଧା ନାହିଁ, ଯାହା ମାଗିଲୁ ପାଇଲୁ, ଈଶ୍ୱରଙ୍କୁ ଧନ୍ୟବାଦ କଲୁ, ସହଜ। କିନ୍ତୁ ଯେତେବେଳେ ପାଇନାହୁଁ, ଯେତେବେଳେ ହେଇନାହିଁ, ଯେତେବେଳେ କଷ୍ଟରେ ଅଛି, ଯେତେବେଳେ ଅସୁବିଧାରେ ଅଛି, ଯେତେବେଳେ ବିପଦରେ ଅଛି, ଯେତେବେଳେ ବାଧାରେ ଅଛି, ସେତେବେଳେ ହିଁ ପ୍ରକୃତ ସମୟ ଈଶ୍ୱରଙ୍କର ଧନ୍ୟବାଦ କରିବା ପାଇଁ। ଏବଂ ଯେଉଁମାନେ ସେଇ ପ୍ରତିକୂଳ ପରିସ୍ଥିତି ଭିତରେ, ବାଧା ସମୟରେ, ଦୁଃଖ ସମୟରେ ଈଶ୍ୱରଙ୍କ ଧନ୍ୟବାଦ କରିଥାନ୍ତି, ସେମାନେ ହିଁ ପ୍ରକୃତ ଧନ୍ୟବାଦକାରୀ ଅଟନ୍ତି। କାରଣ ଅନ୍ୟମାନଙ୍କର ସମସ୍ତ ସେଇ ପ୍ରକାର ଚିନ୍ତାଧାରା ଥାଏ ଯେ ଖାଲି ପାଇଲେ ହିଁ ସେମାନେ ଧନ୍ୟବାଦ ଦେଇ ଜାଣନ୍ତି। କିନ୍ତୁ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ସନ୍ତାନମାନେ ନ ପାଇକି ବି ଧନ୍ୟବାଦ କରିବା ଉଚିତ, ପ୍ରଭୁଙ୍କର ଧନ୍ୟବାଦ କରିବା ଉଚିତ, ପ୍ରଭୁଙ୍କର ଗୌରବ କରିବା ଉଚିତ। ଏଇଟା ଆମକୁ ଶିଖିବାକୁ ପଡ଼ିବ। ଜଗତରେ ପ୍ରତିକୂଳ ପରିସ୍ଥିତି, ବିପଦ, ସମସ୍ୟା, ଅସୁବିଧା, କିନ୍ତୁ ଆମେ ଧନ୍ୟବାଦର ଜୀବନ କାଟିବା ଦରକାର। ଆମେ ଈଶ୍ୱରଙ୍କର ଧନ୍ୟବାଦ କରିବାର ଜୀବନ ହେବା ଦରକାର। ଆମ ପରିବାର ଈଶ୍ୱରଙ୍କର ଧନ୍ୟବାଦ କରୁ ଏହି ପ୍ରକାରର ପ୍ରତିକୂଳ ପରିସ୍ଥିତି ସମୟ ମାନଙ୍କରେ। ଯେବେ ତାହା କରିବା, ତେବେ ଈଶ୍ୱରଙ୍କ ମହିମା ଆମେ ଦେଖିବା। ତେବେ ଶୟତାନ ମଧ୍ୟ ଲଜ୍ଜିତ ହେଇକି ଯିବ। ଯେଉଁ ଶୟତାନ ଆମ ପାଇଁ ବାଧା ଆଣିଛି, ଯେଉଁ ଶୟତାନ ଆମକୁ ପରୀକ୍ଷାରେ ପରୀକ୍ଷିତ କରୁଛି, ଯେଉଁ ଶୟତାନ ଆମମାନଙ୍କ ପାଇଁ ଆଉ ସେ ପ୍ରାଚୀର ସ୍ୱରୂପ ହେଇକି ଅଛି, ଆମକୁ ବାଧା ଜନ୍ମଉଛି, ପ୍ରତିକୂଳ ପରିସ୍ଥିତି ଭିତରେ ଆମକୁ କଷ୍ଟରେ ରଖୁଛି, ଯନ୍ତ୍ରଣା ଭିତରେ ରଖୁଛି, ସିଏ ହିଁ ଆମର ଧନ୍ୟବାଦର ଜୀବନ ହେତୁ ସେ ଛାଡ଼ିକି ଚାଲିଯିବ। ସେ ଫେଲୁଅର ହେଇଯିବ। ଆମେ ସକ୍ସେସଫୁଲ ହେବା ଏବଂ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ସନ୍ତାନମାନେ ସଫଳ ହେବେ। ସେଇ ପ୍ରକାର ଏକ ପରିସ୍ଥିତିରେ ଯେତେବେଳେ ସେମାନେ ଈଶ୍ୱରଙ୍କର ଧନ୍ୟବାଦ କରିବେ ଆଉ ଈଶ୍ୱରଙ୍କର ମହିମାର କାର୍ଯ୍ୟ ସେମାନେ ଦେଖିବେ, ଈଶ୍ୱରଙ୍କର ମହିମାର କାର୍ଯ୍ୟ। ସେଥିପାଇଁ ଲେଖା ଅଛି ଯେ ସଦାପ୍ରଭୁଙ୍କର ଧନ୍ୟବାଦ କର, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ପ୍ରିୟ ବନ୍ଧୁଗଣ, ଏପରି କେହି ନାହାନ୍ତି ଯେଉଁମାନେ କି କହିବେ ନାହିଁ ଯେ ମୋର କିଛି ସମସ୍ୟା ନାହିଁ ବୋଲି। କିଛି ନା କିଛି ସମସ୍ୟା, କିଛି ନା କିଛି ଅସୁବିଧା, କିଛି ନା କିଛି ପ୍ରତିକୂଳ ପରିସ୍ଥିତି। ଆଉ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଜଗତରେ ଈଶ୍ୱରଙ୍କର ଲୋକମାନଙ୍କ ପାଇଁ, ଈଶ୍ୱରଙ୍କ ସନ୍ତାନ ପାଇଁ, ଈଶ୍ୱରଙ୍କ ପରିବାର ପାଇଁ ଆଉ ମଣ୍ଡଳୀ ପାଇଁ ପ୍ରତିକୂଳ ପରିସ୍ଥିତି। ଯଦି ପ୍ରତିକୂଳ ପରିସ୍ଥିତି ନାହିଁ, ମାନେ କିଛି ଗୋଟେ ଅସୁବିଧା ଅଛି। ଯଦି ପ୍ରତିକୂଳ ପରିସ୍ଥିତି ଭିତରେ ଅଛୁ, ମାନେ ଠିକ ଅଛୁ, ଈଶ୍ୱରଙ୍କ ପଥରେ ଅଛୁ, ଈଶ୍ୱରଙ୍କ ଠାରେ ଅଛୁ, ଈଶ୍ୱରଙ୍କର କଥାକୁ ଧରିକି ଚାଲିଛୁ, ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଳିଛୁ। ଯେଉଁମାନେ ଆଜି ଈଶ୍ୱରଙ୍କ ବ୍ୟବସ୍ଥା ପାଳୁଛନ୍ତି, ଈଶ୍ୱରଙ୍କ କଥା ଅନୁସାରେ ଚାଲିଛନ୍ତି, ଈଶ୍ୱରଙ୍କ ପଥରେ ଚାଲିଛନ୍ତି, ସେମାନଙ୍କ ଜୀବନରେ 100% ପ୍ରତିକୂଳ ପରିସ୍ଥିତି। ଆଉ ସେମାନେ ସେଇ 100% ବା ସମୂହ ପରିସ୍ଥିତି ଭିତରେ, ସେଇ ପ୍ରତିକୂଳ ପରିସ୍ଥିତି ଅଧିକ ମାତ୍ରା ଥିଲେ ମଧ୍ୟ ସେମାନେ ଈଶ୍ୱରଙ୍କର ଧନ୍ୟବାଦ କରୁ କରୁ ଆଗକୁ ବଢ଼ିବେ। ଆଉ ସେଇ ସମସ୍ତ ପରିସ୍ଥିତି ତାକୁ ଦୁର୍ବଳ କରିବନି, ତାକୁ ସବଳ କରିବେ ଯେତେବେଳେ ଆମେ ଧନ୍ୟବାଦର ଜୀବନ ଅତିବାହିତ କରିବୁ। ଏହା ଅତି ସଂକ୍ଷେପରେ ଏହି ପ୍ରକାର ଏକ ଅନୁଭୂତି ଭିତରେ ଆମେ ଯିବା ଦରକାର, ଯାହାଫଳରେ ଆମ ପାଇଁ ଅନେକ କିଛି ବିଷୟ ଅଛି। ବାଇବଲରେ ଅନେକ ଉଦାହରଣ ଅଛି। ସବୁ ପରିସ୍ଥିତି ଗୁଡ଼ିକ ସେମାନଙ୍କୁ ଭାଙ୍ଗି ନାହିଁ, ମାତ୍ର ସେମାନଙ୍କ ପରିସ୍ଥିତି ଗୁଡ଼ିକରେ ସେମାନେ ଈଶ୍ୱରଙ୍କ ଗୌରବ କରି ଥିବା ହେତୁ ସେମାନେ ଆଶୀର୍ବାଦର ଅଧିକାରୀ ହେଇଛନ୍ତି ଆଉ ଈଶ୍ୱର ମହିମାନ୍ୱିତ ହେଇଛନ୍ତି। ଯଦି ସେଇ ଦୁରା ନାମକ ପଦାରେ ଯଦି ଦାନିଏଲ ପୁସ୍ତକ ଲେଖା ଅଛି, ଶଦ୍ରକ, ମେଶକ, ଅବେଦନଗୋ ପ୍ରତିକୂଳର ପରିସ୍ଥିତି ସାମ୍ନା କଲେ, ଈଶ୍ୱରଙ୍କର ଧନ୍ୟବାଦ କରୁ କରୁ ସାତ ଗୁଣ ଅଗ୍ନିକୁଣ୍ଡରେ ସେମାନେ ପ୍ରଦକ୍ଷିଣ କଲେ। ଆମେ ଦେଖୁଛୁ ସେଠି କେମିତି ସେମାନେ ଉନ୍ନତ ହେଇଛନ୍ତି, ଦାନିଏଲ କେମିତି ଉନ୍ନତ ହେଇଛନ୍ତି। ଆଉ ଆମେ ସେଇ ପ୍ରକାର ଲୋକମାନଙ୍କୁ ଦେଖୁ, ଯେଉଁମାନେ ପ୍ରଭୁଙ୍କ ପଥରେ ଥାନ୍ତି, ସେମାନଙ୍କ ଜୀବନରେ ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ଥାଏ, କିନ୍ତୁ ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ କରି ଆଗକୁ ବଢ଼ିଥାନ୍ତି। ନୂତନ ନିୟମର ପ୍ରେରିତ ପୁସ୍ତକରେ ଆମେ ସାଧୁ ପାଉଲଙ୍କ କଥା, ପାଉଲ ଶିଲା ତାଙ୍କର ସେଇ ଜୀବନରେ ଆମେ 16 ଅଧ୍ୟାୟ ଦେଖୁଛୁ, ପ୍ରେରିତ 16, ସେଠି ମଧ୍ୟ ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ସେମାନେ କେମିତି ତାହା ଅତିକ୍ରମ କରିକି ଯାଉଛନ୍ତି ଆଉ ଈଶ୍ୱରଙ୍କ ଗୌରବ କରୁଛନ୍ତି। ଦ୍ୱିତୀୟ କଥା, ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କର, ତାହାଙ୍କ ନାମରେ ପ୍ରାର୍ଥନା କର, ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା। ଆଉ ସେଇ ନାମ ଯୀଶୁ ବୋଲି ଯୀଶୁ ସେଥିପାଇଁ କହୁଛନ୍ତି ମୋ ନାମରେ। ଯୋହନ ତାର 14 ଅଧ୍ୟାୟ 13-14 ପଦ, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଆଉ ଗୋଟେ ପଦ, 15 ଅଧ୍ୟାୟ, ଯୋହନ 15 ଅଧ୍ୟାୟ ତାହାର 16 ପଦ, ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ। ଏଠି ଆମେ ଦେଖୁଛୁ, ତାଙ୍କର ପ୍ରତିଶ୍ରୁତି ଦେଖୁଛୁ। ଯେପରି ଯିଶାଇୟ କହିଲେ, ଗୀତ ସଂହିତାରେ ଲେଖା ହେଲା, ପ୍ରଥମ ବଂଶାବଳୀରେ ଆମେ ଦେଖିଲୁ, ତାହାଙ୍କ ନାମରେ ପ୍ରାର୍ଥନା, ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା। ଆଉ ସେଇ ନାମ ଯାହାକି ଦେଇଛନ୍ତି, ଯୀଶୁ କହୁଛନ୍ତି ମୋ ନାମରେ ଯାହା କିଛି ମାଗିବ। ଏଣୁ ସେଇ ମାଗିବା ବେଳେ ଆମେ କ'ଣ ମାଗି ଆସିଛୁ ଆଉ କ'ଣ ମାଗିବା ଉଚିତ, ତାହା ଜାଣିବା ଦରକାର। ଆଉ ଏଠି ସେ କହୁଛନ୍ତି ତୁମମାନଙ୍କର ଫଳ ଯେପରି ସ୍ଥାୟୀ ହୁଏ।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ ନିଯୁକ୍ତ କରିଅଛି। ତୁମାନେ ମୋତେ ମନୋନୀତ କଲନି, ମୁଁ ମନୋନୀତ କଲି। ଯୀଶୁ କହୁଛନ୍ତି, ଆମମାନଙ୍କୁ ସେ ମନୋନୀତ କଲେ, ଆମମାନଙ୍କ ଜୀବନରେ ସେ ଫଳ ସ୍ଥାୟୀ ହେବାକୁ ଚାହାନ୍ତି। ଏଣୁ ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ସ୍ଥାୟୀ ଫଳ ଗୁଡ଼ିକ ହେବା ନିମନ୍ତେ ମୁଁ କ'ଣ ପ୍ରାର୍ଥନା କରିଥାଏ କି, ମାଗିଥାଏ କି ପିତାଙ୍କ ନିକଟରେ? ପୁତ୍ରଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ କ'ଣ ମାଗିଥାଏ? ମୋର ଅସୁସ୍ଥତା ସମୟରେ ସୁସ୍ଥତା ମାଗିଥାଏ, ମୋର ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ମୁଁ ମାଗିଥାଏ, ମୋର ପାରିବାରିକ ଆବଶ୍ୟକତାକୁ ନେଇକି ମୁଁ ମାଗିଥାଏ ଓ ସେଇ ପ୍ରକାର ମୋର ପ୍ରିୟଜନମାନଙ୍କର ଯାହା ଯାହା କିଛି ରିକ୍ୱାରମେଣ୍ଟ ଅଛି, ପ୍ରାର୍ଥନାର ଅନୁରୋଧ ଗୁଡ଼ିକ, ତାହା ସବୁ ମୁଁ ମାଗିଥାଏ। ଭଲ କଥା, କିନ୍ତୁ ସ୍ଥାୟୀ ଫଳ, ଯେଉଁ ଫଳ ଫଳିବା ନିମନ୍ତେ ମୋତେ ସେ ଆଜି ମନୋନୀତ କରିଛନ୍ତି, ସେଇ ଫଳ ଫଳିବା ନିମନ୍ତେ ମୁଁ କେତେ ପ୍ରାର୍ଥନା କରେ ଏବଂ ସେଇ ଫଳ ଗୁଡ଼ିକ ମୋ ଜୀବନରେ କେମିତି ସ୍ଥାୟୀ ହେବ? ପ୍ରେରିତ ପାଉଲ ତ ଗାଲାତ୍ୟ ମଣ୍ଡଳୀକୁ ଲେଖିଛନ୍ତି ସେଇ ନଅଟି ଫଳ। ଆମେ ଅନେକ ସମୟରେ ଆନନ୍ଦର ଜୀବନ କାଟୁ, କିନ୍ତୁ କେତେବେଳେ ପ୍ରତିକୂଳ ପରିସ୍ଥିତିରେ ନିରାନନ୍ଦର ଜୀବନ। ଆମେ ଅନେକ ସମୟରେ ପ୍ରେମର ଜୀବନ କାଟୁ, କିନ୍ତୁ ପ୍ରକୃତରେ ସେଇ ଶତ୍ରୁକୁ ପ୍ରେମ କରିବାରେ ବିଫଳ ହେଇଯାଉ। ଏହିପରି ଯେଉଁ ସବୁ ଫଳ ଗୁଡ଼ିକ କେତେବେଳେ କେତେ ଆମ ଜୀବନରେ ଦେଖା ଦେଇଥାଏ, କିନ୍ତୁ ତାହା ସ୍ଥାୟୀ ହେଇକି ରହିନଥାଏ। ତାହା ନ ରହିବାର କାରଣ ଆମେ ଦୁର୍ବଳ। ତାହା ନ ରହିବାର କାରଣ ଏବଂ ଆମେ ସେଥିପାଇଁ ପ୍ରାର୍ଥନା କରିନଥାଉ। ଏଣୁ ଆମମାନେ ପ୍ରାର୍ଥନା କରିବା ଦରକାର, ସେଇ ଫଳ ଗୁଡ଼ିକ ଯେମିତି ଆମ ଜୀବନରେ ସ୍ଥାୟୀ ହେବ। ପିତା, ତୁମେ ଆମମାନଙ୍କୁ ଦୟା କର, ସାହାଯ୍ୟ କର, ତୁମର ଫଳ ଆମ ଜୀବନରେ ସ୍ଥାୟୀ ହେବା ନିମନ୍ତେ ତୁମେ ସାହାଯ୍ୟ କର। ଏବଂ ଯୀଶୁଙ୍କ ନାମରେ ମାଗନ୍ତୁ, ନିଶ୍ଚିତ ପ୍ରଭୁଙ୍କର ଆତ୍ମା ଆମମାନଙ୍କ ଠାରେ ସେ ସବୁ ବିଷୟକୁ ସେ କ'ଣ କରିବେ ନା ସଫଳ କରିବେ, ସ୍ଥାୟୀ କରିବେ। ଏବଂ ସେଇ ସବୁ ଫଳ ଗୁଡ଼ିକ ଜୀବନରେ ଧାରଣ କରି ସ୍ଥାୟୀ ଭାବରେ ଆମେ ଯେତେ ଯାତ୍ରା କରିବା, ସେତେବେଳେ ହିଁ ଆମେ ଈଶ୍ୱରଙ୍କ ମହିମା ଆମ ଜୀବନରେ ଅନୁଭବ କରିପାରିବା, ଅନୁଭବ କରିପାରିବା। ତୃତୀୟ କଥା ଆମେ ଦେଖୁଛୁ, ସେ କହୁଛନ୍ତି ତାହାଙ୍କର କ୍ରିୟା ସକଳ ପ୍ରଚାର କର। ଯିଶାଇୟର ତାର 4 ପଦ, ତାହାଙ୍କର କ୍ରିୟା ସକଳ ପ୍ରଚାର କର। ସେ ତ ଆଶ୍ଚର୍ଯ୍ୟ କ୍ରିୟାକାରୀ ପରମେଶ୍ୱର। ଗୋଟିଏ ଅଂଶରୁ ପଢିବା, ଗୀତ ସଂହିତା 145ରୁ। ପ୍ରଭୁଙ୍କ ବାକ୍ୟରେ ଆଉ ସେ ବିଷୟରେ କିଛି ଲେଖା ଅଛି। 45ରୁ, 4 ପଦରୁ 6 ପଦ, 145ରୁ। ଲୋକମାନେ ପୁରୁଷାନୁକ୍ରମେ ତୁମ କ୍ରିୟା ସକଳର ପ୍ରଶଂସା କରିବେ ଓ ତୁମ ବିକ୍ରମର କର୍ମ ପ୍ରଚାର କରିବେ। ମୁଁ ତୁମ୍ଭ ଗୌରବଯୁକ୍ତ ପ୍ରତାପର ଆଦରଣୀୟତା ଓ ତୁମର ଆଶ୍ଚର୍ଯ୍ୟ କ୍ରିୟାର ବିଷୟ ଧ୍ୟାନ କରିବି। ପୁଣି ଲୋକମାନେ ତୁମ ଭୟାନକ କର୍ମର ପ୍ରଭାବ ବ୍ୟକ୍ତ କରିବେ, ପୁଣି ମୁଁ ତୁମର ମାହାତ୍ମ୍ୟ ପ୍ରଚାର କରିବି। ଏଠି ଦେଖନ୍ତୁ, କ୍ରିୟା ସକଳର ପ୍ରଶଂସା, କ୍ରିୟା ସକଳ ବିଭିନ୍ନ ପ୍ରକାରର। ଆଉ ସେଠି ଲେଖିଛନ୍ତି ବିକ୍ରମର କର୍ମ, ଆଉ ସେଠି ସେ ପ୍ରତାପର କର୍ମ, ଆଶ୍ଚର୍ଯ୍ୟ କ୍ରିୟାର କର୍ମ, ଭୟାନକ କର୍ମ। ଏଠି କେତେଟା କଥା ଆଉ ଗୀତ ରଚକ ଦାଉଦ ସେ ପରମେଶ୍ୱରଙ୍କର ନାମର ପ୍ରତିଷ୍ଠା କରୁ କରୁ ସେ କହୁଛନ୍ତି, ପରମେଶ୍ୱର ଆଶ୍ଚର୍ଯ୍ୟ କ୍ରିୟାକାରୀ ପରମେଶ୍ୱର। ପରମେଶ୍ୱରଙ୍କର କ୍ରିୟାକୁ ଏ ଜଗତରେ ବ୍ୟକ୍ତ କରିବା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ମୋ ଜୀବନରେ ପ୍ରଭୁ କ'ଣ କଲେ? ସେଇ ଗରାସୀ ଅଞ୍ଚଳର ଭୁତୁଡ଼ିଆ ଲୋକର ଜୀବନରେ କ'ଣ କଲେ? ଯେତେବେଳେ ସେ ଭୁତୁଡ଼ିଆ ଲୋକ ଭୂତଗ୍ରସ୍ତ ଅବସ୍ଥାରେ ସମାଧି ସ୍ଥାନରେ ରହୁଥିଲା, ଉଲଗ୍ନରେ ରହୁଥିଲା, ପ୍ରସ୍ତରର ନିଜ ଶରୀରକୁ କ୍ଷତ ବିକ୍ଷତ କରୁଥିଲା, ଅନେକ ଜୋରରେ ଚିତ୍କାର କରୁଥିଲା, ଏପରି ଏକ କଦର୍ଯ୍ୟ ଜୀବନ ଥିଲା ତାର। କିନ୍ତୁ ଯୀଶୁ ଯେତେବେଳେ ଆସିଲେ, ତା ଜୀବନରୁ ସେଇ ସମସ୍ତ ଭୁତୁଡ଼ିଆ ବିଷୟକୁ, ବାହିନୀ ଭୂତକୁ ବାହାର କରିଦେଲେ। ସେ ଭଲ ଲୋକ ହେଇଗଲା। ସେ ଆଉ ଉଲଗ୍ନ ରହିବାକୁ ଚାହିଁଲା ନାହିଁ, ସେ ଆଉ ଶରୀରକୁ କ୍ଷତ କରିବାକୁ ଲାଗିଲା ନାହିଁ, ସେ ଆଉ ଚିତ୍କାର କଲା ନାହିଁ, ମାତ୍ର ସେ ଭଲ ଲୋକ ହେଇଗଲା। ଯେତେବେଳେ ଭଲ ଲୋକ ହେଲା, ଭଲ ମନ ରହିକି ଥିଲା, ସେ ଯୀଶୁଙ୍କ ସହିତ ଯିବାକୁ ଚାହିଁଲା। ଯୀଶୁ କହିଲେ, ନାଇଁ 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 ନାଇଁ, ତୁମ ପ୍ରତି ଈଶ୍ୱର ଯାହା କରିଛନ୍ତି ସେଇ କଥା ତୁମେ ତୁମ ଲୋକମାନଙ୍କ ନିକଟକୁ ଯାଇକି କୁହ। ପରମେଶ୍ୱରଙ୍କର କର୍ମର କଥା, ଆମ ଜୀବନରେ କ'ଣ କରିଛନ୍ତି, ଆପଣମାନଙ୍କର ଜୀବନରେ, ଆପଣମାନଙ୍କ ପରିବାର ଜୀବନରେ କ'ଣ କରିଛନ୍ତି, ତାହା ବ୍ୟକ୍ତ କରିବା, ତାହା ପ୍ରଚାର କରିବା। ପରମେଶ୍ୱର ଆଜି ମଧ୍ୟ କାର୍ଯ୍ୟ କରୁଛନ୍ତି, ସେ ନୀରବରେ ରହନ୍ତି ନାହିଁ, ସେ ନୀରବରେ ରହନ୍ତି ନାହିଁ। ଗୀତ ସଂହିତା 121ରେ ଲେଖା ଅଛି, ଇସ୍ରାଏଲର ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା କେବେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ, ଆଉ ସେ ସବୁବେଳେ କର୍ମ କରନ୍ତି। ପୁତ୍ର ମଧ୍ୟ ସେ କହିଲେ, ମୁଁ ମୋର ପିତାଙ୍କୁ ଯାହା କରିବାର ମୁଁ ଦେଖେ, ତାହା ମୁଁ କରେ। ଏଣୁ ସେ କର୍ମକୁ, କ୍ରିୟା ସକଳକୁ ଆମେ ପ୍ରଚାର କରିବା ଦରକାର। ପରମେଶ୍ୱରଙ୍କ କ୍ରିୟା ଅତି ମହତ କ୍ରିୟା, ଏଇ ଜଗତରେ ପରିତ୍ରାଣ ନିମନ୍ତେ ଯେଉଁ କ୍ରିୟାକୁ ସେ କରିଛନ୍ତି, ତାହା ମୋ ଜୀବନ ପାଇଁ ଉଦ୍ଧାରର କାର୍ଯ୍ୟ ସାଧନ କଲା। ତାକୁ ମୁଁ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦେବା ଦରକାର ଅଛି।
ଯାହା କରିଛନ୍ତି ପରମେଶ୍ୱର, ଏଣୁ ତାହା ମୋର କର୍ତ୍ତବ୍ୟ ଯେପରି ମୁଁ ତାହା କରେ। ଚତୁର୍ଥ କଥା ଯେପରି ଆମେ ଦେଖୁଛୁ, ତାହାଙ୍କର ନାମ ଉନ୍ନତ ବୋଲି ବ୍ୟକ୍ତ କରିବା। ତାହାଙ୍କର ନାମ ଉନ୍ନତ ବୋଲି ବ୍ୟକ୍ତ କରିବା। ଯେଉଁ ପରମେଶ୍ୱରଙ୍କୁ ଆମେ ପାଇଛୁ, ସେ ପରମେଶ୍ୱର କ୍ଷୁଦ୍ର ନୁହନ୍ତି, ନଗଣ୍ୟ ନୁହନ୍ତି। ଯଦ୍ୟପି ସେ ଆମମାନଙ୍କ ନିମନ୍ତେ ନ୍ୟୁନୀକୃତ ହେଲେ, ନତ ହେଲେ, ଅବନତ ହେଲେ, କ୍ରୁଶୀୟ ମୃତ୍ୟୁଭୋଗ ପର୍ଯ୍ୟନ୍ତ ନିଜକୁ ଅବନତ କଲେ, ତଥାପି ପରମେଶ୍ୱର ସେଇ କାର୍ଯ୍ୟ ହେତୁ ତାଙ୍କୁ ଉନ୍ନତ କଲେ, ଯାହାକି ଫିଲିପିୟ ତା 2 ଅଧ୍ୟାୟ ପଢ଼ିଲେ ଆମେ ପାଉଛୁ। 2 ଅଧ୍ୟାୟ, ଫିଲିପିୟ ତାର 2 ଅଧ୍ୟାୟ 9ରୁ 11 ପଦରେ ଆଉ ପରମେଶ୍ୱରଙ୍କ ବାକ୍ୟରେ ପ୍ରେରିତ ପାଉଲ ସେ କହୁଛନ୍ତି, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। 11 ପଦ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବେ। ପିତା ତାଙ୍କୁ ଉନ୍ନତ କରିଛନ୍ତି। ସେଇ ଉନ୍ନତ ନାମକୁ ବ୍ୟକ୍ତ କରିବା, ଯୀଶୁଙ୍କ ନାମ। ଅନେକ ହୁଏତ ସେଇ ଅତି ଉତ୍ସାହର ସହିତ ସେ ଗୀତ ଗାଆନ୍ତି, "यीशु तेरा नाम सबसे ऊंचा है।" ହେ ପ୍ରିୟମାନେ, ସେଇ ନାମର ମହତ୍ଵ, ଯେଉଁ ନାମରେ ଆମେ ପ୍ରାର୍ଥନା କରିକି ମାଗୁ, ସେଇ ନାମ ଈଶ୍ୱର ଉନ୍ନତ କଲେ। ତାର କାରଣ କ'ଣ ଲେଖା ଅଛି? ଏହି କାରଣରୁ। କ'ଣ କାରଣରୁ? ତା ଉପରକୁ ଲେଖା ଅଛି, ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରିବା ହେତୁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣଙ୍କୁ ଅବନତ କରିବା ହେତୁ। ଏଣୁ ଯୀଶୁଙ୍କର ନାମ ଏପରି ଉନ୍ନତ କରିନାହାନ୍ତି ସିଏ। ଯୀଶୁଙ୍କ ନାମ ଯେ ଆଜି ଉନ୍ନତ ହେଇଛି, ପିତା ସେଇ କାରଣରୁ ଉନ୍ନତ କରିଛନ୍ତି। ସେଇ କାରଣ ହେଉଛି ସିଏ ଆପଣାକୁ ନତ କଲେ, ମନୁଷ୍ୟ ସଦୃଶ ହେଲେ, ଦାସ ରୂପ ଧାରଣ କଲେ ଏବଂ କ୍ରୁଶୀୟ ମୃତ୍ୟୁ ଭୋଗ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ସେଇ କାରଣରୁ ଆଜି ସେ ଉନ୍ନତ ହେଇଛନ୍ତି। ଆଉ ସବୁ ଜିହ୍ବା ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ସବୁ ଆଣ୍ଠୁ ଭାଙ୍ଗିବାକୁ ଯାଉଛି। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ସେଇ ନାମ ଉନ୍ନତ ଅଟେ, ସେଇ ନାମ ଉନ୍ନତ ଅଟେ। ଏଣୁ ହେ ପ୍ରିୟମାନେ, ସେଇ ନାମରେ ସାମର୍ଥ୍ୟ ଅଛି, ସେଇ ନାମର ସାମର୍ଥ୍ୟ ଅଛି, ଶକ୍ତି ଅଛି, ଉତ୍ତର ଅଛି, ସମୃଦ୍ଧି ଅଛି। ଆଉ ଆପଣଙ୍କୁ, ମତେ, ସମସ୍ତଙ୍କୁ ଆଜି ସେଇ ନାମ କ'ଣ କରିବ ନା ଈଶ୍ୱରଙ୍କ ଠାରୁ ଆଶୀର୍ବାଦର ଅଧିକାରୀ କରିବାକୁ ସକ୍ଷମ ଅଛି। ସେଇ ନାମ ସେ ଉନ୍ନତ କରିଅଛନ୍ତି। ତେଣୁ ହେ ପ୍ରିୟମାନେ, ଆମେ ତାହା କରିବା। ଆଉ ଗୋଟିଏ କଥା ଶେଷରେ ମୁଁ କହିବା ପାଇଁ ଚାହେଁ, ସେଇ ଯିଶାଇୟ ତାର 12 ଅଧ୍ୟାୟରେ ଆଉ ଗୋଟିଏ କଥା। ଏସବୁ ହବା ପାଇଁ ହେଲେ ଆମେ କେମିତି ଆଜି ଆମେ ବିଫଳ ହେଇଛୁ, ତାର କାରଣ ଅଛି। ଧନ୍ୟବାଦ କରିପାରୁନଥିବାର ଜୀବନ କାଟୁଛି ଯଦି, ତାର କାରଣ ଅଛି। ପ୍ରକୃତ ବିଷୟ ଗୁଡ଼ିକକୁ ପ୍ରାର୍ଥନାରେ ଆଣିପାରୁନ ବୋଲି ତାର କାରଣ ଅଛି। ସେ କାରଣ କ'ଣ? ଅନେକ କିଛି କାରଣ ଥାଇପାରେ, କିନ୍ତୁ ଏଠି କ'ଣ କହୁଛନ୍ତି? ସେ ଯିହୋବା ପରମେଶ୍ୱର ଆମମାନଙ୍କର ବଳ ଆଉ ଗାନ ଅଟନ୍ତି, ଆମର ପରିତ୍ରାଣ ହୋଇଅଛନ୍ତି ସେ। 2 ପଦରେ ଲେଖା ଅଛି, ଦେଖ, ପରମେଶ୍ୱର ଆମ୍ଭର ପରିତ୍ରାଣ, ଆମ୍ଭେ ବିଶ୍ୱାସ କରିବା, ଭୀତ ହେବା ନାହିଁ, କାରଣ ଯିହୋବା ସଦାପ୍ରଭୁ ଆମର ବଳ ଓ ଗାନ। ଯିଶାଇୟ 12:2 ପଦରେ ସେ କହୁଛନ୍ତି ଯେ ଯିହୋବା ସଦାପ୍ରଭୁ ଆମର ବଳ ଓ ଗାନ, ପୁଣି ସେ ଆମର ପରିତ୍ରାଣ ହୋଇଅଛନ୍ତି। 3 ପଦ ଲେଖା ଅଛି, ଏ ହେତୁ ସଦାପ୍ରଭୁ ଯିହୋବା ପରମେଶ୍ୱର ଆମମାନଙ୍କର ବଳ, ଆମମାନଙ୍କର ଗାନ, ଆମମାନଙ୍କର ପରିତ୍ରାଣ। ଏହି ହେତୁ ଆମେମାନେ କ'ଣ କରିବା? ଆନନ୍ଦରେ ପରିତ୍ରାଣର କୂପ ସମୂହରୁ ଜଳ କାଢ଼ିବା। 3 ପଦ ଲେଖା ଅଛି, ଏହେତୁ ତୁମ୍ଭେମାନେ ଆନନ୍ଦରେ ପରିତ୍ରାଣର କୂପ ସମୂହରୁ ଜଳ କାଢ଼ିବ। ହୁଏତ ଆମ ଜୀବନରେ ଆମେ ଅନେକ ପ୍ରକାରର ଡ୍ରିଙ୍କସ୍ ସବୁ, ପାନୀୟ ସବୁ ବ୍ୟବହାର କରୁଛୁ, କିନ୍ତୁ ସେଇ ସବୁ ପାନୀୟ ପରିବର୍ତ୍ତେ ପ୍ରଭୁଙ୍କ ଠାରେ ଯେଉଁ ପାନୀୟ ଅଛି, ପ୍ରଭୁ ଯେଉଁ ପାନୀୟ ଦେଇଛନ୍ତି, ତାହା ପ୍ରକୃତ ପାନୀୟ, ତାହା ପ୍ରକୃତ ପେୟ ବୋଲି ଯୋହନ 6 ଅଧ୍ୟାୟ ଲେଖା ଅଛି। ଏଣୁ ସେ କହୁଛନ୍ତି ଯେ ପରିତ୍ରାଣର କୂପ ସମୂହରୁ। ତେବେ ପରିତ୍ରାଣର କୂପ ସମୂହ ତାହା କୋଉଠି ଅଛି, କି ପ୍ରକାର ଅଛି, ଆମକୁ ଜାଣିବାକୁ ପଡ଼ିବ।
ଆଉ ସେଇ କୂପ ସମୂହରୁ ଜଳକୁ ବାହାର କରିବା, ପରିତ୍ରାଣର କୂପ, ଯେଉଁ କୂପରେ ସେଇ ଜଳ ଗୁଡ଼ିକ ଅଛି, ସେଇ ଜଳ ଗୁଡ଼ିକ ବାହାର କରିକି ପାନ କଲେ ଆମେ ପରିତ୍ରାଣ, ପରମେଶ୍ୱରଙ୍କ ଦତ୍ତ ପରିତ୍ରାଣର ଜୀବନକୁ ଆମେ ଉପଭୋଗ କରିପାରିବା। ସେଥିପାଇଁ ଦେଖନ୍ତୁ, ଗୋଟେ ପଦ ପଢ଼ିବା, ଯିରିମିୟ ତାର 2 ଅଧ୍ୟାୟ 13 ପଦ। ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକର 2 ଅଧ୍ୟାୟର 13 ପଦ। କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି, ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି, ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେସବୁ ଭଗ୍ନ କୂପ, ଜଳ ଧାରଣ କରି ନପାରେ। ଯିଶାଇୟ ସେଠି ଲେଖିଲେ ପରିତ୍ରାଣର କୂପ ସମୂହର ଜଳ କାଢ଼ିବ। ଯିରିମିୟ ଲେଖୁଛନ୍ତି ଆମର ଲୋକମାନେ ସେ କୂପ ଗୁଡ଼ିକ ଭୁଲି ଯାଉଛନ୍ତି, ତାକୁ ପରିତ୍ୟାଗ କରୁଛନ୍ତି। ଦୁଇଟା ଜିନିଷ ସେମାନେ କ'ଣ କରୁଛନ୍ତି ନା ଆମକୁ ପରିତ୍ୟାଗ କରୁଛନ୍ତି, ଅର୍ଥାତ୍ ଆମର ପରିତ୍ରାଣଜନକ ବିଷୟକୁ ସେମାନେ ଅଗ୍ରାହ୍ୟ କରି ପରିତ୍ୟାଗ କରିକି ସେମାନେ ନିଜ ନିଜ ପାଇଁ କୂପ ଖୋଳିଛନ୍ତି। ସେମାନଙ୍କର ଯେଉଁ କୂପ ସେମାନେ ଖୋଳିଛନ୍ତି ସେଇଟା ଭଗ୍ନ କୂପ, ଜଳ ଧାରଣ କରି ନପାରେ। ତେଣୁ ହେ ପ୍ରିୟମାନେ, ପରିତ୍ରାଣର କୂପ ସମୂହ କ'ଣ? ଯେଉଁଠିକି ଆମେ ଜୀବନର ଜଳ ପାଇବା। ଆଉ ସେଇ ଜଳ ପରମେଶ୍ୱରଙ୍କ ବାକ୍ୟକୁ ବୁଝାଏ। ସେଇ ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ ପରମେଶ୍ୱରଙ୍କର ଦତ୍ତ ପୁସ୍ତକ ମାନଙ୍କ ମଧ୍ୟରେ ଅଛି, ଆଉ ଯାହାକି ପବିତ୍ର ଧର୍ମ ପୁସ୍ତକ ବାଇବଲ। ଆଉ ବାଇବଲରେ 66 ପୁସ୍ତକ ଅଛି। ଆଉ ସେଇ 66 ପୁସ୍ତକରେ ଯେଉଁ ଜଳ ଅଛି ତାହା ପରିତ୍ରାଣ କାର୍ଯ୍ୟ ସାଧନ କରିପାରିବାର ଜଳ। ସେଇ କୂପ ଗୁଡ଼ିକରୁ ଆମେ ଜଳ କାଢ଼ିକି ପାନ କରିବା ଦରକାର, ଯାହାକି ଅମୃତ ଜଳ, ଅମୃତ ନିର୍ଝର ଜଳ। ଏଣୁ ଏଇ ଯେଉଁ ପୁସ୍ତକ, ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଏଇସବୁ ପୁସ୍ତକ ଏପରି ଆମେ ଦେଖୁଛୁ, ଆଦି ପୁସ୍ତକରୁ ଆରମ୍ଭ କରି ଗୋଟେ ପରେ ଗୋଟେ ପୁସ୍ତକ ଗୋଟେ ଯାହା ଅଛି, ଆଉ ଶେଷରେ ନୂତନ ନିୟମର ଶେଷରେ ପ୍ରକାଶିତ ବାକ୍ୟ ଯେ ସେଇ ସବୁ ପୁସ୍ତକ ଗୁଡ଼ିକ ଆଜି ଯେଉଁ ଜଳ ସଞ୍ଚିତ କରିକି ରଖାଯାଇଛି, ପରମେଶ୍ୱର ଦେଇଛନ୍ତି, ତା ଅମୃତ ନିର୍ଝରର ଜଳ, ପରିତ୍ରାଣର କାର୍ଯ୍ୟ ସାଧନ କରିପାରିବାର ଜଳ। ଏଇ କୂପ ସମୂହରୁ ମୁଁ କି ପ୍ରକାରେ ତାହା କାଢ଼ିକି ପାନ କରିଥାଏ? ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ନ୍ତି, କିନ୍ତୁ ତାହା ଯେ ତାଙ୍କ ପାଇଁ ଗୋଟେ ଅମୃତ ନିର୍ଝରର ଜଳ ଭାବରେ ପଢ଼ନ୍ତି ତ? ଆମେ ପଢ଼ିଥାଉ ତ? ଆଜି ଅନେକଙ୍କ ଜୀବନରେ ଏହା ଗୋଟେ ଗତାନୁଗତିକ ହେଇଯାଇଛି, ଗୋଟେ ରୀତିନୀତି। ସକାଳୁ ଉଠି ଟିକେ ଆଏ ବାଇବେଲ ପଢ଼ିନୁ ତ ଆଜି ପଢ଼ିଦେଲେ, ବାଇବେଲ ପଢ଼ିବା, ପଢ଼ିଦେଲେ, ସନ୍ଧ୍ୟାରେ ପଢ଼ିନୁ ପଢ଼ିଦେଲେ। କିନ୍ତୁ କି ପ୍ରକାର ଆମେ ତାହା ପଢ଼ୁ, କ'ଣ ଭାବରେ ପଢ଼ୁ? କିନ୍ତୁ ସେ କହୁଛନ୍ତି ତୁମାନେ ଆନନ୍ଦରେ ପରିତ୍ରାଣର କୂପ ସମୂହରୁ ଜଳ କାଢ଼ିବ। ଆନନ୍ଦରେ, ଆନନ୍ଦରେ, ଗୋଟେ ଆଗ୍ରହ ସହିତ, ଗୋଟେ ନିହାତି ଦରକାର ଅଛି ସେ ପ୍ରକାରରେ କାଢ଼ିକି ପାନ କଲେ ଆମେ କ'ଣ କରିବା? ଆମ ଜୀବନରେ ଏ ବିଷୟ ସବୁ କରିପାରିବା। ଏସବୁ ବିଷୟ କ'ଣ? ଈଶ୍ୱରଙ୍କ ପ୍ରକୃତ ଧନ୍ୟବାଦକାରୀ ହେଇପାରିବା, ଈଶ୍ୱରଙ୍କ ନିକଟରେ ପ୍ରକୃତ ପ୍ରାର୍ଥନାକାରୀ ହେଇପାରିବା, ଈଶ୍ୱରଙ୍କର କାର୍ଯ୍ୟର ପ୍ରକାଶକାରୀ ହେଇପାରିବା, ଈଶ୍ୱରଙ୍କ ନାମକୁ ଉନ୍ନତ କରିପାରିବା। ସେଥିପାଇଁ ଆମମାନଙ୍କୁ ଇଏ ସାହାଯ୍ୟ କରିବ। ଆମମାନଙ୍କ ନିକଟରେ ଏ କୂପ ସମୂହ ଆଜି ପ୍ରସ୍ତୁତ କରି ରଖାଯାଇଛି। ଏହାକୁ ଆମେ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ପରିତ୍ରାଣର କୂପ। ଏଠି ସୁନ୍ଦର କଥା, ଆଉ ମୁଁ ବହୁତ ଉତ୍ସାହିତ ଏ ବିଷୟକୁ ଧ୍ୟାନ କଲାବେଳେ, ଯେତେବେଳେ ପ୍ରଭୁ ମୋତେ ଆଉ ସେ ବିଷୟ ଦ୍ୱାରା ଆଶୀର୍ବାଦ। ପରିତ୍ରାଣର କୂପ ସମୂହରୁ ଯେଉଁମାନେ କୂଅ ଭିତରୁ ପାଣି କାଢ଼ିଛନ୍ତି, ବର୍ତ୍ତମାନ ତ ବହୁତ ସୁବିଧା ହେଇଯାଇଛି, 200 250 ଫୁଟ ତଳୁ ବି ସୁଇଚ୍ ମାରିଦେଲେ ପାଣି ଆମର ଟାଙ୍କିରେ ଭର୍ତ୍ତି ହେଇଯାଉଛି। ଯେତେବେଳେ ଯେଉଁ ସମୟରେ ଚାହିଁଲେ ଆମେ ଖାଲି ଟେପ୍ ଖୋଲିଲେ। କିନ୍ତୁ ପୂର୍ବରେ ଯେଉଁମାନେ କୂଅରୁ ପାଣି କାଢ଼ିଛନ୍ତି ସେମାନେ ଜାଣିଛନ୍ତି ପାଣି କାଢ଼ିବା କେତେ ସହଜ, ପାଣି କାଢ଼ିବା କେତେ କଷ୍ଟକର ବିଷୟ। ସେଥିପାଇଁ ସରଞ୍ଜାମ ଦରକାର। ସେଇ କୂଅ ଭିତରକୁ ଥିବ, ଜଳ ବହୁତ ତଳେ ଅଛି, ତେଣୁ ତା ପାଖକୁ ଗୋଟେ ବାଲ୍ଟିଟିଏ ଯିବା ପାଇଁ ହେଲେ ସେ ଦଉଡ଼ି ଦରକାର। ସେ ଦଉଡ଼ିରେ ବାନ୍ଧିକି ଆଉ ତାକୁ ପାତ୍ର ପକେଇକି ସେଠୁ ଜଳ ଭର୍ତ୍ତି କରିକି, ସେ ଭର୍ତ୍ତି କଲାବେଳକୁ ତାକୁ କେତେ ଥର ତାକୁ ଉଠାପଟା କରିବାକୁ ପଡ଼ିବ। ତାପରେ ଗୋଟେ ପରେ ଗୋଟେ ଦଉଡ଼ିକୁ ଏମିତି ଧରିକି ଆମକୁ ଟାଣି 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 ବାହାର କରିବାକୁ ହବ। ତାପରେ ସେଇ ପାଣି ଆସିବ ଆଉ ସେଇ କୂପ ମଧ୍ୟରୁ ଜଳ କାଢ଼ିବା। ସେଦିନ ସେ ସ୍ତ୍ରୀ ଲୋକ ମଧ୍ୟ କହିଲେ, ଆପଣଙ୍କ ପାଖରେ ତ କିଛି ନାହିଁ, କେମିତି ମୋତେ ପିଇବାକୁ ଦେବେ, ପାଣି ଦେବେ ବୋଲେ। ସିଏ ଦେଖୁଥିଲେ ଆମ ଜୀବନରେ ଏଇ କୂପ ଗୁଡ଼ିକରୁ ଯେତେ ଜଳ କାଢ଼ିବା ପାଇଁ ଆମକୁ ସେ ସବୁ ବିଷୟ ଗୁଡ଼ିକ ଦରକାର। ସେତେ ତକଲିଫ, ମାନେ ସେତେ ମେହନତ କରିବାକୁ ପଡ଼ିବ, ତେବେ ଯାଇ ଆମେ ତାହା ପ୍ରାପ୍ତ ହେଇପାରିବା। ଆଉ ଯେଉଁମାନେ ତାହା ମେହନତ କରିକି ପାଇବେ ଆଉ ତାହା ପାନ କରିକି ନିଶ୍ଚିତ ସେମାନେ ନିଜ ଜୀବନରେ ଆଉ ଆନନ୍ଦର ଅଧିକାରୀ ହେଇପାରିବେ। ଆନନ୍ଦର ସହ, ଗୋଟେ ଆଗ୍ରହର ସହ, ଗୋଟେ ପାଇବା ଆଶାରେ ଆଗ୍ରହର ସହିତ ଆମେ ପ୍ରୟାସ କରିବା, ନିଶ୍ଚୟ ଆମେ ପାଇପାରିବା। ଆଉ ଏଇ ଚାରୋଟି ବିଷୟ ଆମ ଜୀବନରେ ହେଇପାରିବ। ଆମେ ପ୍ରକୃତ ଧନ୍ୟବାଦକାରୀ ହେଇପାରିବା, ଆମେ ପ୍ରକୃତ ପ୍ରାର୍ଥନାକାରୀ ହେଇପାରିବା, ଆମେ ପ୍ରକୃତ ସାକ୍ଷ୍ୟ ବହନକାରୀ ହେଇପାରିବା, ଆମେ ପ୍ରକୃତରେ ଈଶ୍ୱରଙ୍କ ନାମକୁ ଉନ୍ନତ କରିପାରିବା, ପ୍ରଭୁଙ୍କର ମହିମା କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଆମେ ଆପଣା ଆପଣା ଜୀବନରେ ଏ କଥାକୁ ମନେ ରଖୁ, ଆମେ ତାଙ୍କର ଧନ୍ୟବାଦର ଜୀବନ ଅତିବାହିତ କରୁ। ପ୍ରଭୁ ଆମମାନଙ୍କୁ ବହୁଳରୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଶେଷ ପଦଟି ଲେଖା ଅଛି, ହେ ସିୟୋନ ନିବାସିନୀ, ତୁମେ ଉଚ୍ଚସ୍ୱର କରି ଆନନ୍ଦ ଧ୍ୱନି କର, କାରଣ ଯେ ଇସ୍ରାଏଲର ଧର୍ମ ସ୍ୱରୂପ ସେ ତୁମ ମଧ୍ୟରେ ମହାନ ଅଟନ୍ତି। ଯେ ଇସ୍ରାଏଲର ଧର୍ମ ସ୍ୱରୂପ ସେ ତୁମ ମଧ୍ୟରେ ମହାନ ଅଟନ୍ତି। ପରମେଶ୍ୱର ମହାନ ଅଟନ୍ତି। ଆଉ ସେଠି ଲେଖା ଅଛି, ଉଚ୍ଚ ସ୍ୱର କରି ଆନନ୍ଦ ଧ୍ୱନି କର, କାରଣ ସେ ଧର୍ମ ସ୍ୱରୂପ ଆମମାନଙ୍କ ମଧ୍ୟରେ ମହାନ ପରମେଶ୍ୱର ଅଛନ୍ତି। ଆମ ବ୍ୟକ୍ତିଗତ ଜୀବନ, ଆମ ପାରିବାରିକ ଜୀବନ, ଆମର ମଣ୍ଡଳୀଗତ ଜୀବନ, ଜଗତର ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ମଧ୍ୟରେ ଆମେ ନିଜକୁ ନିରୁତ୍ସାହିତ କରିବା ନାହିଁ। ଆମ ଜୀବନରେ ଏସବୁ ନିରୁତ୍ସାହିତ ପରିସ୍ଥିତି ଗୁଡ଼ିକ ଦୂରେଇ ଯିବ। ଆମେ ତାହା ଭିତରେ ଯଦ୍ୟପି ଯାଉଛୁ ତା ଭିତରେ, କିନ୍ତୁ ସେଗୁଡ଼ିକ ଆମକୁ କିଛି କ୍ଷତି କରିପାରିବନି। ଆମେ ତାକୁ ଅତିକ୍ରମ କରିକି ଏ ପବିତ୍ର ବାକ୍ୟ ଦ୍ୱାରା, ଏ ପବିତ୍ର ଜଳ ଦ୍ୱାରା ଆମ ଜୀବନ ଉଛୁଳି ଉଠିବ। ଏସବୁ କିଛି ଆମକୁ କ୍ଷତି ପହଞ୍ଚି ପାରିବନି। ଆମେ ତାଙ୍କର ଜୟଧ୍ୱନି କରି, ଆନନ୍ଦ ଧ୍ୱନି କରି ଏ ଜଗତରେ ଗୌରବ କରୁ କରୁ ସେ ରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ପବିତ୍ର ସ୍ୱର୍ଗସ୍ଥ ପିତା, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ତୁମର ପବିତ୍ର ପ୍ରେମ ପାଇଁ। ଧନ୍ୟବାଦ କରୁଛୁ ଯଦି ଆମେ କିଛି ପ୍ରତିକୂଳ ପରିସ୍ଥିତିରେ ଅଛୁ। ଧନ୍ୟବାଦ କରୁଛୁ ଶୟତାନର ପ୍ରଲୋଭନ ପରୀକ୍ଷା ପାଇଁ, ଯେହେତୁ ଏହା ଆମ ଜୀବନକୁ ଦୁର୍ବଳ କରିବା ନିମନ୍ତେ ନୁହେଁ, ମାତ୍ର ତୁମେ ଯେ ଆମମାନଙ୍କର ବଳଦାତା ପରମେଶ୍ୱର, ଏ ଜଗତରେ ପ୍ରତିକୂଳ ପରୀକ୍ଷାଜନକ ଫାନ୍ଦଜନକ ବିଷୟ ଗୁଡ଼ିକ ଆମକୁ ଆତ୍ମିକ ଜୀବନରେ ବଢ଼ିବା ନିମନ୍ତେ ସୁଯୋଗ ଦେଇଛି, ସେଥିପାଇଁ ଆମେ ଏସବୁ ବିଷୟ ପାଇଁ ଧନ୍ୟବାଦ ଦେଉଛୁ। ପିତା, ଆମକୁ ଉପଯୁକ୍ତ ପ୍ରକୃତ ଧନ୍ୟବାଦୀ ହେବାକୁ ସାହାଯ୍ୟ କର, ପ୍ରକୃତ ପ୍ରାର୍ଥନା କରିବାକାରୀ ହେବାକୁ ସାହାଯ୍ୟ କର, ପ୍ରକୃତ ସାକ୍ଷୀ ହେବାକୁ ସକ୍ଷମ କର ଏବଂ ତୁମ ନାମକୁ ଉନ୍ନତ ବୋଲି ବ୍ୟକ୍ତ କରିବାକୁ ସହାୟତା ପ୍ରଦାନ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯିଏ ଯେଉଁ ପ୍ରକାର ଭାବ ଭିତରେ, ଚିନ୍ତା ଭିତରେ, ଦୁଃଖ ଭିତରେ ଅଛନ୍ତି, ସମସ୍ତଙ୍କୁ ସେସବୁ ତୁମେ ମୁକ୍ତ କରି ପ୍ରଭୁ ସେଇ ଆଗାମୀ ଆନନ୍ଦକର ସ୍ଥାନ ନିମନ୍ତେ ପ୍ରସ୍ତୁତ ହେବାକୁ ସୁଯୋଗ ସମୟ ଏ ଜଗତରେ ଦେଇଥିବା ବେଳେ ତୁମେ ପ୍ରତ୍ୟେକଙ୍କୁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ବାପା, ତୁମେ ଦୟା କର। ମହିମା, ସମ୍ଭ୍ରମ, ଗୌରବ ତୁମକୁ ଦେଇ ତୁମର ପବିତ୍ର ସାନ୍ତ୍ୱନା ପାଇଁ ଆମେ ତୁମର ଧନ୍ୟବାଦ ଦେଇ ପ୍ରଶଂସା କରି ଏ ସକଳ ନିବେଦନ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ଦୟା, ଆଶୀର୍ବାଦ, କରୁଣା କରନ୍ତୁ।